ଶୁଣ ଶୁଣ।
একজন ব্যক্তি দ্বিতীয় বিবাহ করার সময় মার খেয়ে গিরফ হয়েছে গো।
ଘଟଣା ଘଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାର ନନ୍ଦିନୀ ନଗରରେ ଏକା। 15 ବର୍ଷ ତଳେ ଆମ୍ବେର ଗାଁର ବନ୍ଦନାଙ୍କ ସହିତ ନନ୍ଦିନୀ ନଗରର କିଶୋରଙ୍କ ସାଙ୍ଗରେ ତାଙ୍କର ବାହାଘର ହେଇଥିଲା। ଚାରୋଟି ଝିଅ ଜନ୍ମ ହେଲା ପରେ ବି ବାବୁ ସେକେଣ୍ଡ ମ୍ୟାରେଜ ପାଇଁ ଅଣ୍ଟା ଭିଡ଼ିଲେ। ହେଲେ ପୁଣି ସାରଟା ୱାଣ୍ଡର ପିଲା ଆଇବେ।
তবে তো বাবু মশাই অপরাধিক কাজ করলো।
ବନ୍ଦନାର ଦିଟା ଝିଅ ଜନ୍ମ ହେଲା ପରେ କିଶୋର ନିର୍ଯାତନା ଦେବା ଆରମ୍ଭ କରୁଥିଲା। ପରେ ତୃତୀୟ ମାଇ ପିଲା ଜନ୍ମ ହେବାରୁ ବାବୁଙ୍କର ନିର୍ଯାତନାର ସୀମା ଏକା ବଢି ଯାଇଥିଲା। ଏବେ ରିସେଣ୍ଟଲି ଫୋର୍ଥ ମାଇ ପିଲା ଜନ୍ମ ହେଲା ପରେ ବାବୁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ଜିଦ୍ଦି କଲେ। ବେଲେ ଆମେ ଯୋଉଟା ଭାବିଛୁ ସେଟା ଏକା କରିବୁ।
এই ছেলের জন্ম হবার পরে কিছু হাজব্যান্ডের এরকম মনোবৃত্তি আসে গো।
କିଶୋର ଜଣେ ଧର୍ମ ମାଉସୀ ଝିଅକୁ ବିଭିନ୍ନ ସମୟରେ ତା ଘରକୁ ଆଣିଥାଏ। ପରେ ଜଣା ପଡ଼ିଲା ଯେ ସେ ତାର ଭଉଣୀ ନୁହଁ, ବାନ୍ଧବୀ ଏକା। ଏବେ କିଛି ଦିନ ତଳେ ତାକୁ ବାହା ହେବା ପାଇଁ ବାବୁ ଜିଦ୍ଦି ଧରିଲା। କଥାରେ ନାଇଁ କି ରାପ, ଥିଲା କାଲି ସେ ସାଜିବ ରାଣୀ, ଆଜି ପୁଣି ସେ ଧର୍ମ ଭଉଣୀ ବୋଲେ।
ওটা নয় গো, ଥିଲା କାଲି ସିଏ ଧର୍ମ ଭଉଣୀ, ଆଜି ପୁଣି ସିଏ ସାଜିବ ରାଣୀ।
ସେତା ଏକା।
কিশোরর দ্বিতীয় বিবাহ কাজটা পূর্ব থেকে যোজনা ছিল।
ପୂର୍ବରୁ ଏ ନିର୍ଯାତନା କେସ୍ ଥାନାକୁ ଯାଇକି ଆପୋଷ ବୁଝାମଣା ଏକା ହେଇଥିଲେ। ତାପରେ ଚତୁର୍ଥ ମାଇ ପିଲା 6 ଦିନର ହେଇଥିଲା ବୋଲେ କିଶୋର ନିଜେ ବନ୍ଦନାକୁ ହତ୍ୟା କରିବାକୁ ଉଦ୍ୟମ କରୁଥିଲା। ଏଇ ଘଟଣାରେ ପୁଣି ପୋଲିସ କିଶୋର ଆଉ ତାର ବାନ୍ଧବୀକି ପୋଲିସ ଷ୍ଟେସନ ନେଇଯାଇଥିଲେ। ବୋଲେ ପ୍ରି ୱେଡିଂ ଖେଳଟା ହବ ତ।
তবে তো সে দুজন অপরাধী, সে দুজনকে পুলিশ গিরফ করতেই চাই।
ଥାନାରେ ଥିଲା ବୋଲେ କିଶୋର ଆଉ ତାର ବାନ୍ଧବୀ ଖାଇବାକୁ ଯିବା କହିକି ଖସି ଯାଇଥିଲେ। ସେଠୁ ଯାଇକି କୋର୍ଟ ପରିସରରେ କୋର୍ଟ ମ୍ୟାରେଜ କରିବା ପାଇଁ ଉଦ୍ୟମ କରୁଥିଲେ। ସେତେବେଳେ ବନ୍ଦନାର ପରିବାର ସେଠି ପହଞ୍ଚି କିଶୋରକୁ ପୁରା ଛେଚି ଦେଇଥିଲେ। ହେଲେ ବର ନିମନ୍ତ୍ରଣ ହବନି କିଆ?
কিশোর একটু অসভ্য, অশিক্ষিত আবার নিষ্ঠুর।
ବାପା ମାଙ୍କର ବୟସ ହେଲେ କନ୍ୟା ଯେତିକି ସେବା କରିବେ, ପୁଅ ହେଲେ କରିବେନି। ତେଣୁ ପୁଅ ହଉ କି ଝିଅ ହଉ, ସେ ହେଉଛନ୍ତି ଆପଣଙ୍କର ସନ୍ତାନ। କନ୍ୟା ଜନ୍ମ ପରେ ଏମିତି ଅମଣିଷ ହେଇକି ସେକେଣ୍ଡ ମ୍ୟାରେଜ କରିବା ପାଇଁ ଭୁଲ ଷ୍ଟେପ୍ ନିଅନ୍ତୁନି। କଥାରେ ନାଇଁ କି ରାବ, ପୁତ୍ର ହଉ ଅବା ଅମୂଲ୍ୟ ଦାନ, ଭଗବାନଙ୍କର କନ୍ୟା ସନ୍ତାନ ହେଲେ।
ওটা নয় গো, ପୁତ୍ର ହେଉ ଅବା କନ୍ୟା ସନ୍ତାନ, ଭଗବାନଙ୍କର ଅମୂଲ୍ୟ ଦାନ।
ସେତା ଏକା।